ମଥାନି ଉଛୁଳୁଛି ବନ୍ୟା ଜଳ। 9 ଦିନ ବର୍ଷାରେ ମାଲକାନଗିରି ସ୍ଥିତି ବେହାଲ। ପୋଲାଭରମ ପ୍ରକଳ୍ପ ପାଇଁ ବନ୍ୟାରେ ପାଣି ଫୁଲିକି ରହୁଥିବା ଅଭିଯୋଗ। ଏଣେ କୋରାପୁଟ, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ଭଦ୍ରକର ତଳିଆ ଅଞ୍ଚଳ ଜଳମଗ୍ନ। ଉଛୁଳା ନଈର ତିନିଟି ଚିତ୍ର। ଘସିପୁରା କୁସେଇ ନଦୀରେ ଝିଅକୁ ଉଦ୍ଧାର କରିବାକୁ ଯାଇ ବାପାର ମୃତ୍ୟୁ। ଉଦଳାରେ ହସ୍ପିଟାଲ ଯିବାକୁ ଭରା ନଈ ପାର ହେଲେ ଗର୍ଭବତୀ। ମାର୍ଶାଘାଇ ଲୁଣା ନଦୀରେ ଭାସିଯିବା ବେଳେ ଉଦ୍ଧାର ହେଲେ ଯୁବକ। କରୋନା ନିୟନ୍ତ୍ରଣରେ ରୋଲ୍ ମଡେଲ ହୋଇଛି ଓଡ଼ିଶା। ଟେଷ୍ଟିଂରେ ଦେଶରେ ନମ୍ବର 2। ଆଜି ରାଜ୍ୟରେ 2698 ପଜିଟିଭ୍। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆକ୍ରାନ୍ତ। 200 ତଳକୁ ଖସିଲା ଗଞ୍ଜାମ। ପ୍ରଶାସନ ଆରମ୍ଭ କଲା ଜିରୋ ଆକ୍ଟିଭ ମିଶନ। ଭବାନୀପାଟଣା ସହରରେ ମାତିଛି ଭାଲୁ। 4 ଜଣଙ୍କୁ କଲାଣି ଘାଇଲା, 2 ଜଣଙ୍କ ଅବସ୍ଥା ଗୁରୁତର। କାବୁ କରିବାକୁ ଗତକାଲି ରାତିରୁ ନାକେଦମ ହେଲେଣି ପୋଲିସ, ବନ କର୍ମଚାରୀ ଏବଂ ଅଗ୍ନିଶମ ଟିମ୍। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଘଟଣା। କରୋନା କହର ବେଳେ କେମିତି ହେବ ନିର୍ବାଚନ? ଗାଇଡଲାଇନ୍ ଜାରି କଲେ ନିର୍ବାଚନ କମିଶନ। ନୋମିନେସନ ବେଳେ 2 ଜଣ, ଡୋର ଟୁ ଡୋର ପ୍ରଚାର ପାଇଁ ପ୍ରାର୍ଥୀଙ୍କ ସହ ରହିପାରିବେ କେବଳ 4 ଜଣ। ସାନିଟାଇଜ୍ ହେବ ଇଭିଏମ୍, ଭିଭିପାଟ୍। ଏବଂ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଅର୍ଜୁନ ଆୱାର୍ଡ। ରାଜ୍ୟର ନବମ କ୍ରୀଡ଼ାବିତ୍ ଭାବେ ପାଇବେ ଅର୍ଜୁନ ସମ୍ମାନ। ରୋହିତ, ରାଣୀ, ବିନେଶ, ମନିକା ଓ ମାରିଆପାନଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ।